ଇଆଡ଼େ ଏଇଟା ହରିଣ ମାନେ ଅଛନ୍। ଓହୋ ହୋ ହୋ, ଇଣ୍ଡିଆନ୍ ରକ୍ ପାଇଥନ୍, ଭାରତୀୟ ଅଜଗର। ମୟୂର ମାନେ ଏଇଟା। ଏଇଟା ଦେଖୁନ୍ ଭାଲୁ, କଲରା ପତ୍ରିଆ ବାଘ। ଏଇଟା ସୁଇଜେ। ନକ୍ଚର୍ନାଲ ହାଉସ୍ ପାଖେ ଏକୁଆ ହାଉସ୍ ଅଛି। ମାଛ ମାନେ ଅଛନ୍ ଏକ୍ୱାରିୟମ୍ ଭିତରେ, ରଙ୍ଗୀନ ମାଛ। ଜୟ ମା ସମଲେଇ। ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ମୁଁ ଅଛେ ସମ୍ବଲପୁର ଚିଡ଼ିଆଖାନାରେ, ଯେନ୍ଟା ସମ୍ବଲପୁରର ଟାଉନ୍ ଭିତରେ ଅଛେ, ମୋତିଝରନ୍ ଭିତରେ। ତ ସେନ ଅନେକ କିସମର ଜୀବଜନ୍ତୁ ଅଛନ୍, ବାଘ, ଭାଲୁ, ସମର, ହରିଣ, କୁଟରା, ସାପ, ମୟୂର, ମିଟୁ, ଅନେକ କିସମର ଜୀବଜନ୍ତୁ। ତ ସବୁ ଆମେ ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା ହଉଛି ସମ୍ବଲପୁର ଟାଉନ୍ର ମୋତିଝରନ୍। କାହିଁକି ଯେନ୍ ଅଛି ରୋଡ଼ଟା, ରୋଡ଼ରୁ ଲେଫ୍ଟ ଆଡ଼କେ 500 ମିଟର ଭିତରକେ ଗଲେ ସମ୍ବଲପୁର ଚିଡ଼ିଆଖାନାଟା। ତ ଆମେ ଇଆଡ଼କେ ଯିମା। ଏଟା ସମ୍ବଲପୁର ଜୁ ଚିଡ଼ିଆଖାନାର ଏଣ୍ଟ୍ରି ଗେଟ୍ ଯେନ୍ଟା। ଏଇଟା ବୁକିଂ କାଉଣ୍ଟର ଡେବ୍ରିଗଡ଼ ଇକୋ ଟୁରିଜମ ଲାଗି। ଏଇଟା ଏଣ୍ଟ୍ରି ଫି ଅଛେ। ଏଇଟା ଯେନ୍ତା 5 ବରଷରୁ ଛୋଟ ଛୁଆକର ଲାଗି ଫିଜ୍ ନାଇଁ ନିଆ ହେବା, ଆଉ 5 ବରଷ ନ ଉପରକେ 10 ଟଙ୍କା ଟିକେଟ୍। ଆଉ ଗାଡ଼ି ଟୁ ହ୍ୱିଲର 5 ଟଙ୍କା, ଫୋର୍ ହ୍ୱିଲର 10 ଟଙ୍କା, ଆଉ ଫୋର୍ ହ୍ୱିଲର ବଡ଼ ଗାଡ଼ି ଯେନ୍ଟା 20 ଟଙ୍କା। ଏ ଟିକେଟ୍ କାଉଣ୍ଟର। ଏଟା ଭିତରକେ ଯିମା। ଭିତରେ ଏଇଟା ଯେନ୍ଟା ନିଷେଧ କରାହେଇଛେ, ଭୋଜି, ପ୍ଲାଷ୍ଟିକ୍ ଆଉ ଜୀବଜନ୍ତୁମାନଙ୍କୁ ଛିଡ଼ାବାରଟା, ବିରିଝାବାରଟା, ଶବ୍ଦ ପ୍ରଦୂଷଣ ଆଉ ମଇଳା ପକାବାରଟା ସବୁ ବନ୍ଦ ଅଛି। ଏଇଟା ଚୌସିଂହା ମାନଙ୍କର ଜାଗା। ଏଗୁଡ଼ା କିଛି ନାଇଁ ଦିଶବାର। ଆଗକେ ଯିମା, କାଣା କାଣା ଦିଶୁଛେ ଦେଖମା। ଏବେ ଗୋଟେ ଏଇଟା ଯେନ୍ଟା ଚୌସିଂହା ବୋଲସନ୍ ଠିଆ ହେଇଛି। କାଣା କାଣା ଦିଶୁଛନ୍, ହେଆଡ଼େ ଅଛନ୍ କେଁ? ଏଇଟା ସ୍ପଟେଡ୍ ଡିଅର୍ ଭିତରେ ଅଛନ୍ ଯେନ୍ଟା। ଏଇଟା ଭିତରେ ଅଛନ୍ ଚାରି ପାଞ୍ଚଟା।
ଏଇଟା ହରିଣ ମାନେ ଅଛନ୍। ଏଟା ଲେଖା ହେଇଛି ଅର୍କିଡାରିୟମ ଲେଫ୍ଟ ସାଇଡରେ। ଏଇଟା ଗଛ ମାନେ ଅଛି। ଓଡ଼ିଆରେ ତ ନାଇଁ ଲେଖା, ଇଂଲିଶରେ ଲେଖା ହେଇଛି ତାଙ୍କର ସାଇଣ୍ଟିଫିକ ନାମ ମାନେ। କେଟେଲିଆ, why not pink, ଏନକିଲା, ଫୋଇନିସିଆ, ଡେଣ୍ଡ୍ରୋବିୟମ ଲିନଲେଇ। ଇଆଡ଼େ ବି କିଛି ହରିଣ ଅଛନ୍। ଏଇଟା ଏଇଟା ସ୍ପଟେଡ ଡିଅର, ମାନେ ଓଡ଼ିଆରେ ଚିତା ହରିଣ ବୋଲି କୁହାଯାଏସି, ସେ ଟାଇପର ହରିଣ ଏଇଟା। ଏଇଟା ଗୋଟେ ପାର୍କଟେ ବନା ହେଇଛି, ଚିଲଡ୍ରେନ୍ସ ପାର୍କ, ଛୁଆକର ଖେଲବାର୍ ଲାଗି। ନକ୍ଚର୍ନାଲ ହାଉସ୍ କାଣା ଅଛି ଏଇଟା ଭିତରେ ଗଲେ ଜଣା ପଡ଼ବା। ସାଲିଆ ପତନି କିଛି ତ ନାଇଁ ଦିଶବାର, କାଣା କାଣା ଭିତରେ ଅଛନ୍ ଯେ। ଆଚ୍ଛା, ଏଇଟା ଗୋଟେ ଅଛି ସାଲିଆ ପତ୍ନୀ, ଏଇଟା ଶୁଇଛେ। ଇନ ତ କିଛି ନାଇଁ ଦିଶବାର, ଇନ ଗୋଟେ ଅଛି। ଓହୋ ହୋ ହୋ, ଇଣ୍ଡିଆନ ରକ୍ ପାଇଥନ୍, ଭାରତୀୟ ଅଜଗର। ଦେଖୁନ୍ କେଡ଼େ କେଡ଼େ ଅଜଗର। ପ୍ୟାନ୍ ଭିତରକେ ଢୁକୁଛେ। ଆର୍ ସିଆଡ଼େ ଗୋଟେ ଅଛି। ଲମ୍ବା 8-10 ଫୁଟ ହେଇଯିବା। ଆଉ ଇଆଡ଼େ ଗୋଟେ ଶୁଇଛି। ଇନ ଅଛନ୍ ନେଉଲ।
ଏଇଟା ସାଲିଆ ପତନି ଆଉ ଗୋଟେ। ଏଗୁଡ଼ା ଏକ୍ଜିଟ୍, ବାହାରକେ ରାସ୍ତା। ଦେଶୀ ଭାଲୁ। ଏଟା ମାଙ୍କଡ଼। ଏଟା ଚଢ଼େଇ ମାନେ ଅଛନ୍। କୋକାତୁଆ, କକଟେଲ, ପ୍ରେମ ପକ୍ଷୀ, ହରମୋନାଲ ଲଭ୍ ବାର୍ଡ, ପ୍ରଭା ପାରା, ଇଣ୍ଡିଆନ ଫାଣ୍ଟେଲ ପିଜନ। ଭିତରେ ଏଇଟା ରଡୁଛନ୍, ଅନ୍ଧାର ହେଇଛେ, ନାଇଁ ଦିଶବାର ଟିକେ।
ସେଠି ଟିକେ ଦେଖେଇ ଦିଅ ହୋ ଦାଦା।
ଦେଖାଲି ନ। ଏଇଟା ସେ ଚଢ଼େଇ ମାନେ। ଇଆଡ଼େ ଅଛନ୍ ବାର୍କିଂ ଡିଅର, ମାନେ କୁଟରା। ଏ କୁଟରା ମାନେ ଏଇଟା ଅଛନ୍, ଦେଖୁନ୍, ପାଏନ୍ ପିଉଛନ୍। କୃଷ୍ଣସାର ମୃଗ ଏଇଟା, ବ୍ଲାକ୍ ବକ୍। ଏଇଟା ଭିତରେ ଯେନ୍ଟା ଅଛନ୍। ଏଇଟା ଗୋଟେ, ଇଏ ଅଛନ୍ ଚାରିଟା। ଏଇଟା ମୟୂର। ମୟୂର ମାନେ ଏଇଟା। ଉପରେ ପଟେ ଅଛି। ଏଟା ବି ଚଢ଼େଇ ମାନେ ଅଛନ୍ ଭିତରେ। ମିଟୁ। ଏ ଝରଣା ବନା ହେଇଛେ, ପାଏନ୍ ପଡୁଛେ।
ଏଟା ମିଟୁ ମାନେ ନାହାକା ଶୁଆ, ପିଷ୍ଟାକୁଲା ୟୁପାଟ୍ରିଆ। ଏଟା ଗୋଟେ ଲାଲ ବେକ୍ ଶୁଆ, ଏଟା କପୋତ। ଏ ଭିତରେ ସବୁ ଏଇଟା ମାନେ ଅଛନ୍। ଏଇଟା ଦେଖୁନ୍, ଏଇଟା ଚୌସିଂଘା, ଭେରୁ। ଇଆଡ଼େ ଅଛନ୍ କଲରା ପତରିଆ ବାଘ, ସମର ଚୌସିଂଘା ଆର୍ ଭାଲୁ, ସମ୍ବର, ସର୍ଭସ୍ ୟୁନିକଲର ସାଇଣ୍ଟିଫିକ ନେମ୍ ତାର। ଏଇଟା ଚୌସିଂଘା, ଏଇଟା ପଲେଇ ଆଇଲା ଭାଲୁ ଖୁଆଡ଼। କାହିଁ ଗଲା ଭାଲୁ? ଏ ଭାଲୁ ଆ ଆ। ଏଇଟା ଦେଖୁନ୍ ଭାଲୁ, ଇଆଡ଼େ ଅଛନ୍ ବେ।
ଏଠି ଗୋଟେ ଭାଲୁ।
ତ ଏଇଟା ଦେଶୀ ଭାଲୁ, ସ୍ଲଥ୍ ବିୟର। ଏଇଟା ଭାଲୁ ମାନଙ୍କର ରହିବାର ଲାଗି ବନା ହେଇଛି ଜାଗା। ଏ ଭିତରେ ଆଉ ପଟେ ଅଛି, ନାଇଁ ଦିଶବାର ଅନ୍ଧାର ଲାଗି। ବସବାର ଲାଗି ବେଞ୍ଚ ମାନେ ବନା ହେଇଛେ। ଇଆଡ଼େ ବାଘ ମାନେ ଅଛନ୍, ଜଙ୍ଗଲର ରାଜା, ଚିଡ଼ିଆଖାନାର ମେନ୍ ଜନ୍ତୁ ଯେନ୍ଟା କଲରା ପତରିଆ ବାଘ, ପେନ୍ଥେରା ପାରଡସ୍।
ଭାଇ କମି। ଆରେ ଏখানে ବସୁଛି, ଭିଡ଼ ଥିଲେ ବୋଲେ।
ଏଇଟା ଶୁଇଛେ।
କିଏ ଫୋନ କରିଛି ମୋର ବାପା? ହ୍ୟାଲୋ। ଠିକ ଅଛି, ନାଇଁ ଉଠେଇ।
ନାଇଁ ଉଠେଇ କେଁ? ହଉ ଠିକ୍।
କହିଦେବୁ ହୁଡ଼ବେ ନା।
ହଁ ରେ ହଁ, ଫୋନ୍ କର, ଠିକ୍ କହୁଛୁ କହ।
ଫୋନ୍ କରିଦେ ତୁମ।
ମୋତେ ରିଚାର୍ଜ ନାଇଁ ହବ।
ହଉ ଉଠା।
କାଁଟା?
କାଁ କହିମି?
ଦେଖୁଛୁ।
ଗୁଟେ ଅଛେ କେଁ?
ହୁଁ। ଦେଖେନ୍ ଯାଉଛନ୍ ଯେ ଟିକେ ଖାଉଥିଲି। ନାଇଁ ନବ ପଲେଇ ଆଇଲୁନ ଏଦି। ସିନ୍ଦୁର ପଙ୍କ ଯାକର ପଲଉଛନ୍। ହଁ। ହଁ।
ଆମେ ନୁହେଁ ଖାଉଁ ଗଲୁ।
ଆମେ ବି
ଖାଇ ନାଟକ କରୁଛେ ଦୁଇଟା।
ନାଇଁ ପାରୁଥାଇବ ବେଲେ ସେମାନେ ବି ଆଇଥିଲେ ବେଲେ ଦେଖିକି ଟିକେ ଯାଇଥିଲୁ ବୋଲିଦବ। ଭଲ୍ ଦିଶୁଛେ ଚମଡ଼ାଟା। ଭଲ୍ ଦିଶୁଛେ ଲେଞ୍ଜଟା। ହେଇଯିବା କେତେ କେଜି ହେବା ବୋ?
ଏଟା ସମ୍ବର ବନେ ହୁଦେ ଅଛନ୍। ଏଟା ଇଆଡ଼େ ରୋଜ ଗାର୍ଡେନ ଅଛି। ନକ୍ଚର୍ନାଲ ହାଉସ ପାଖେ ଏକୁଆ ହାଉସ ଅଛି, ମାନେ ଯେନ୍ଟା ଏକ୍ୱାରିୟମ ଯେନ୍ଟା। ମାଛ ମାନେ ଅଛନ୍ ଏକ୍ୱାରିୟମ ଭିତରେ, ରଙ୍ଗୀନ ମାଛ। ଇ ଭିତରେ ବି କିଛି ଚଢ଼େଇ ଅଛନ୍, ଦେଖୁନ୍।
ଏଇଟା ରଙ୍ଗୀନ ପକ୍ଷୀମାନେ ବଢ଼ିଆ ସୁନ୍ଦର ସୁନ୍ଦର ଦିଶୁଛନ୍।
ହଁ, ଝିରମିଡ଼ା ଭୋଗ ଖାଇଯିବା ଲାଗ୍ସି। ତ ଦଶରା ପଡଲା। ହଁ, ବରକଣ୍ଟା ଯିବା କହିନା ଅଛନ୍ ଚଢ଼େଇ ମାନେ ଅଛନ୍।
ତ ଆପଣ ଏଇଟା ଦେଖୁଥିଲେ ସମ୍ବଲପୁର ଚିଡ଼ିଆଖାନାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ମା ସମଲେଇ।
I just wish he knew.